ମଣିଷ ଶରୀରରେ ବାର୍ଡ ଫ୍ଲୁ ନେଇ ଆତଙ୍କିତ ନ ହେବା ପାଇଁ ପରାମର୍ଶ ଦେଇଛନ୍ତି ପିପିଲି ମଙ୍ଗଳପୁର ଡାକ୍ତରଖାନା ମେଡିକାଲ ଅଫିସର ବିନୟ ପଣ୍ଡା। ଭୋପାଳ ଯାଇଥିବା ରକ୍ତ ନମୁନାର ରିପୋର୍ଟ ଏପର୍ଯ୍ୟନ୍ତ ହସ୍ତଗତ ହୋଇନଥିବା କଥା କହିଛନ୍ତି ମେଡିକାଲ ଅଫିସର। ସେପଟେ ଆର୍ଆର୍ଟି ଟିମ୍ର ସୁସ୍ଥ ସଦସ୍ୟ ନିଶିକାନ୍ତ କୁଣ୍ଡୁଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଥିବା କଥା ନିଶିକାନ୍ତ ନିଜେ କହିଛନ୍ତି। ଅପରପକ୍ଷେ ଆର୍ଆର୍ଟି ଟିମ୍ର କଳିଙ୍ଗ ଅଫିସର ଡକ୍ଟର କୃଷ୍ଣ କୁମାର ପ୍ରଧାନଙ୍କ କହିବା ଅନୁଯାୟୀ ଆର୍ଆର୍ଟି ଟିମ୍ର ସମସ୍ତ ସଦସ୍ୟ ସୁସ୍ଥ ଅଛନ୍ତି। ସଂକ୍ରମିତ ଅଞ୍ଚଳରେ କୁକୁଡ଼ା ମାରିବା ଓ ଫାର୍ମକୁ ସଫେଇ କରିବା ସହିତ ସାନିଟାଇଜର ଦୈନନ୍ଦିନ କରାଯାଇଛି। କାମ କରିବା ନିଶ୍ଚିତ ରୂପେ ଚ୍ୟାଲେଞ୍ଜିଂ ରହିଛି। ଅନ୍ୟପଟେ ସଚେତନତାର ବାର୍ତ୍ତା ବାଣ୍ଟୁଛନ୍ତି ଆଶାକର୍ମୀ। ପିପିଲି ସଂକ୍ରମିତ ବାର୍ଡ ଫ୍ଲୁ ଅଞ୍ଚଳରେ ଜନସାଧାରଣମାନଙ୍କୁ ସଚେତନ କରାଯାଉଛି। ଜ୍ୱର, କାଶ, ଥଣ୍ଡା ରୋଗକୁ ଚିହ୍ନଟ କରି ସେମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ପାଇଁ ଦେଉଛନ୍ତି ପରାମର୍ଶ। ଆଜିଠାରୁ ପ୍ରାୟ 40ଟି ଗ୍ରାମରେ ଆଶାକର୍ମୀମାନେ ବୁଲି ଲୋକମାନଙ୍କୁ ସଚେତନ କରାଉଛନ୍ତି।
ମୁଁ ସଚେତନ କରିବା ପାଇଁ ଆସିଛି ବାର୍ଡ ଫ୍ଲୁ ପାଇଁ। ମୋ ନାଁ ଝରଣା ପଣ୍ଡା। ମୁଁ ରାୟଗରପୁର ଓଡ଼ଶମୁଦି ଆଉ ପାଇକପଡ଼ା ଗାଁରେ ଆଶା ଦିଦି ଭାବେ କାମ କରୁଛି। ଆଉ ଆମକୁ ପହରଦିନ ଟ୍ରେନିଂ ପାଇଁ ଡକାଯାଇଥିଲା ଯେ ପ୍ରତ୍ୟେକ ଘରେ ବୁଲିବ, ସମସ୍ତଙ୍କୁ ସଚେତନ କରାଇବ, ସେ କୁକୁଡ଼ା ଖାଇବେ ନାହିଁ। ଯଦି ବା କିଏ ଖାଆନ୍ତି, କୁକୁଡ଼ାକୁ ଭଲ ଭାବରେ ସିଝାଇକିରି ଖାଇବେ, ନ ଖାଇବା ହିଁ ଭଲ। ଆମେ କାନ୍ଥରେ ବି ମେସେଜ ଲେଖିଦେଇଥିଲୁ। ଆଉ ପ୍ରତ୍ୟେକ ଘର ବୁଲୁଛୁ, ଥଣ୍ଡା, କାଶ, ଜ୍ୱର, ଯାହାର ବି ମୁଣ୍ଡ ବିନ୍ଧା, ଯାହା ବି ଲକ୍ଷଣ ଦେଖାଯାଉଛି, ଆଉ ସେମାନଙ୍କୁ କହୁଛୁ ତୁରନ୍ତ ଆମକୁ ଫୋନ୍ କରି ଜଣାଇବା ପାଇଁ ଆଉ ଡାକ୍ତରଖାନା ଯିବା ପାଇଁ, ଆଉ ବାରମ୍ବାର ହାତ ଧୋଇବା ପାଇଁ, ମାସ୍କ ବ୍ୟବହାର କରିବା ପାଇଁ ଆମେ ତାଙ୍କୁ ପରାମର୍ଶ ଦେଉଛୁ।
କେତେ ଦିନ ଭିତରେ ସିମ୍ପଟମଟା ପରିଲକ୍ଷିତ ହୁଏ?
ଯାହା ହେଲେ ବି ଯଦି ଖାଇଥିବେ, ସେମାନେ ଖାଇଥିବେ, ଦିନେ ଦୁଇ ଦିନ ଭିତରେ ଯେମିତି ହେଲେ ଲକ୍ଷଣ ଆସିଯାଇପାରିବ ବୋଲି କୁହାଯାଉଛି।
କଣ କଣ ରହିବ? ମୁଣ୍ଡ ବିନ୍ଧା ହବ କି?
ସେ ମୁଣ୍ଡ ଜୋରରେ ବିନ୍ଧା ହବ, ମୁଣ୍ଡ ବିନ୍ଧା କମିବନି, ଆଉ କାଶ ଛିଙ୍କ ସହିତ ଜ୍ୱର ବି ହେବ, ଏସବୁ ଲକ୍ଷଣ ତାର ଅଛି।
ତେବେ ସରକାରଙ୍କ ତରଫରୁ କଣ ଗାଇଡଲାଇନ ବର୍ତ୍ତମାନ ରହୁଛି ଯୋଉ ପେସେଣ୍ଟ ମାନଙ୍କ ପାଇଁ?
ସେମାନଙ୍କ ପାଇଁ କୁହାଯାଇଛି କେବଳ ତମେ ସଚେତନତା ସୃଷ୍ଟି କର, ଲୋକ ସଚେତନ ହୁଅନ୍ତୁ, ନାଳ ପାଣି ବ୍ୟବହାର କରିବେ ନାହିଁ, ହାତ ପରିଷ୍କାର ଭାବରେ ବାରମ୍ବାର ସାବୁନରେ ହାତ ଧୋଇବେ, ଆଉ ରୋଷେଇ କରିକି ଖାଇବାକୁ ଦେବା ପୂର୍ବରୁ ଭଲ ଭାବରେ ସାବୁନରେ ହାତ ଧୁଅନ୍ତୁ। 5 ଟଙ୍କାର ଗୋଟେ ସାବୁନ ଜୀବନ ରକ୍ଷା କରିଦେଇପାରେ। ଆଉ ମାସ୍କ ହିଁ ବ୍ୟବହାର କରନ୍ତୁ।
ମୋ ନାଁ ହେଉଛି ଡକ୍ଟର କୃଷ୍ଣ କୁମାର ପ୍ରଧାନ। ଏଇଠି ଆମେ ଆସିକି କଲିଂ ଯିବା ଯେକୌଣସି ବାର୍ଡ଼ସ୍ ମାନଙ୍କର ଏଇଟା ହେଉଛି, ଏଇଟା ଆମେ କରୁଛୁ ଏବେ। ଆଉ ଏବେ ତ ସବୁ କଲିଂ ହେଇସାରିଲା ପରେ ଆମେ ଫେରିଛୁ। ଲିଟର ମ୍ୟାଟେରିଆଲ ବି ସବୁ କ୍ଲିନିଂ ଆଣ୍ଡ ଡିସଇନଫେକ୍ସନ୍ ପରେ ଆମେ ଫେରୁଛୁ। ଏବେ ଯାହା ସବୁ ପ୍ରପର ଡିସଇନଫେକ୍ସନ୍ ଆଣ୍ଡ ବାଥିଂ ପରେ ସେମାନେ ସବୁ ଆମ ୱାର୍କର୍ସ ମାନେ ଭିତରେ ରହିବେ। ଆଉ
ସାର୍, ଯୋଉ କଥାକୁ ନେଇକି ବର୍ତ୍ତମାନ ପିପିଲି ଗୋଟେ ଆତଙ୍କ ଖେଳି ଯାଇଛି ଯେ ଆପଣଙ୍କ ଭିତରୁ ସସ୍ପେକ୍ଟ ଜଣେ ବାହାରିଲେଣି, ବାର୍ଡ ଫ୍ଲୁ ଚିହ୍ନଟ ହେଲେଣି, ସେମିତି କିଛି ସୂଚନା ରହିଛି କି ଆପଣଙ୍କ ପାଇଁ?
ଦେଖନ୍ତୁ, ଏପର୍ଯ୍ୟନ୍ତ according to the ICMR director ଯାହା କହିଲେ, କିଛି ଏପର୍ଯ୍ୟନ୍ତ ଭାଇରୋଲୋଜିକାଲ ରିପୋର୍ଟ ଯୋଉଟା ଯାଇଛି ଆମର BSL-3 lab ଭୋପାଳକୁ, ଏପର୍ଯ୍ୟନ୍ତ ICMR କିଛି ଆସିନି ଏପର୍ଯ୍ୟନ୍ତ। ଯେତେବେଳେ ଭାଇରୋଲୋଜିକାଲ ରିପୋର୍ଟ ଆସିବ, ତାପରେ ହିଁ ଯାହା ଜଣାପଡ଼ିବ। ଆମେ ତ ପ୍ରପର ପ୍ରିକସନ୍ ମେଜର୍ସ ନେଉଛୁ, ଯାହା ସାନିଟାଇଜେସନ୍ ଆଣ୍ଡ ଯେତିକି କରିବା କଥା ଆମେ କରୁଛୁ। So we are following the proper guidelines. ସେଟା ଆମେ କହିପାରିବୁ ଯେ ସ୍ୱାସ୍ଥ୍ୟ ବ୍ୟବସ୍ଥା ସମସ୍ତଙ୍କର ଠିକ୍ ଅଛି। ଏବେ ସମସ୍ତେ ପ୍ରପର ଗାଇଡ଼ଲାଇନ୍ସ ନେଉଛନ୍ତି। ଯେତିକି ଆମର ସାନିଟାଇଜେସନ୍, ଯେତିକି ଆମର ଡିସଇନଫେକ୍ସନ୍, ଯେତିକି ଆମର ପ୍ରପର ପ୍ରିକସନାରୀ ମେଜର୍ସ ନେବା କଥା, ଏଇ ଟାଇମ୍ରେ ସମସ୍ତେ ନେଉଛନ୍ତି।
ସାର୍, ଦେଖନ୍ତୁ, ସଂକ୍ରମିତ ଏରିଆକୁ ଦୈନନ୍ଦିନ ଯାଉଛନ୍ତି। ଅନେକ ଯୋଉ ପିଲାମାନେ ରହିଲେ, ବ୍ଲଡ ପ୍ରେସର ରୋଗୀ ଅଛନ୍ତି, ଥଣ୍ଡା ବି ରହୁଛି, କେତେ ଭୟଭୀତ ରହୁଛନ୍ତି, କେତେ ଚ୍ୟାଲେଞ୍ଜିଂ ରହୁଛି ଆପଣଙ୍କ କାମ କରିବା ପାଇଁ?
ଦେଖନ୍ତୁ, କାମ ତ ଚ୍ୟାଲେଞ୍ଜିଂ ରହିବ, ଯେହେତୁ ଏଇଟା ଗୋଟେ ପାଣ୍ଡେମିକ ଏପିଡେମିକ୍ ଏରିଆ, ଏଇଟା ଗୋଟେ ଚ୍ୟାଲେଞ୍ଜିଂ ରହିବ। ତା ଭିତରେ ବି ଆମେ ସବୁ ମେଜର୍ସ ନେଇକି କାମ କରୁଛୁ।
ନିଶିକାନ୍ତ କୁଣ୍ଡୁ।
ଦେଖନ୍ତୁ, କେତେ ଦିନ ହେଲାଣି ଏଠିକି ଆରଆରଟି ଟିମ୍ରେ ଆପଣ ଆସିଲେଣି ଏବଂ କଣ କେମିତି କଣ କାମ ଚାଲିଛି ଆପଣଙ୍କର?
ଶୁକ୍ରବାର ଆସିଲେଣି, ମୁଁ ତ ଯାଇନି କେବେ ଡ୍ୟୁଟିରେ।
ଆଚ୍ଛା ସାର୍, ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି? କେମିତି ଜ୍ୱର ହେଇଥିଲା, କେମିତି କଣ ଲାଗୁଛି?
ଆସିଲା ବେଳେ ଜ୍ୱର ଥଣ୍ଡା ଥିଲା, ଆଉ ଏବେ ସବୁ କମିଗଲାଣି, ଟିକେ ଟିକେ କାଶ ଖାଲି ଅଛି ଆଉ।
ଆଚ୍ଛା, ଯୋଉ ଆପଣଙ୍କର ରକ୍ତ ନମୁନା ସଂଗ୍ରହ କରାଯାଇଥିଲା?
ରକ୍ତ ନମୁନା ନୁହଁ ତ, ଖାଲି ନାଜାଲ ସ୍ୱାବ।
କିଛି ରିପୋର୍ଟ ଆସିଲାଣି କି ଆପଣଙ୍କ ହସ୍ତଗତ ହେଲାଣି?
ନାଇଁ।
ଏଇନା ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେମିତି ଲାଗୁଛି, କେମିତି ଫିଲ୍ ଲାଗୁଛି ଆପଣଙ୍କୁ?
ଭଲ ଲାଗୁଛି।
ଆଉ ଯୋଉ ଟିମ୍ ମାନେ ରହିଲେଣି, ପାଖାପାଖି 5 ଦିନ ହେଲାଣି କାମ କରୁଛନ୍ତି, ତ କେତେ ପରିଶ୍ରମ ପଡୁଛି? ଆଉ ନୂଆ ଟିମ୍ର କିଛି ଆବଶ୍ୟକତା ରହିଛି ନା ନାଇଁ ଆପଣମାନେ ସେଠି କାମ ସବୁ?
ଯେଉଁମାନେ ଯାଇଛନ୍ତି କହିପାରିବେ ନା, ମୁଁ ଯାଇନି ଏପର୍ଯ୍ୟନ୍ତ କାମ କରିବାକୁ କିଛି।
ଆମର ଏଠି ମଙ୍ଗଳପୁର ଡାକ୍ତରଖାନାରେ ଗୋଟେ ଆଇସୋଲେସନ୍ ରୁମ୍ ରଖିଛୁ ଏବଂ ସେଥିରେ ବେଡ଼୍ ମଧ୍ୟ ପକାଇଛୁ। ଆଉ ଆମର ଡାକ୍ତରମାନଙ୍କୁ ମଧ୍ୟ ଟ୍ରେନିଂ ଦିଆଯାଇଛି। ଡାକ୍ତର, ପାରାମେଡ଼ିକାଲ ଷ୍ଟାଫ୍, ଆମର ଆଟେଣ୍ଡାଣ୍ଟ ଏବଂ ସାନିଟାରୀ ୱାର୍କର, ସେମାନେ ସମସ୍ତ ଟ୍ରେନିଂ ଦିଆହେଇଛି ଯେ ସେମାନେ କେମିତି ସେଇ ଯେଉଁମାନେ ଅଛନ୍ତି ଆଇସୋଲେସନରେ, ସେମାନଙ୍କୁ କେମିତି ଚିକିତ୍ସା ଯୋଗାଇ ପାରିବେ। ନାଇଁ, ସେ ତାଙ୍କର ଟିମ୍ ଯେଉଁଠି ଅଛନ୍ତି ଆମର କଲ୍ୟାଣ ପ୍ରଦୀପ କଲ୍ୟାଣ ମଣ୍ଡପରେ।
ସେଠି ଗୋଟେ ସ୍ୱତନ୍ତ୍ର ରୁମ୍ଟା ଅଛି, ଛୋଟ ରୁମ୍ଟା ଅଛି, ଯେଉଁଠିକି ସେ ସାଧାରଣତଃ ଏଇ ଜ୍ୱର ରୋଗୀ ଯିଏ ଆଗରୁ ଆଫେକ୍ଟେଡ଼ ହେଇଥିଲେ ଜ୍ୱରରେ, ସେ ରହିଛନ୍ତି। କାରଣ ଯେପର୍ଯ୍ୟନ୍ତ ଆମର ସାମ୍ପଲଟା ଟେଷ୍ଟିଂ ନ ଆସି ପହଞ୍ଚିଛି, ସେ ପର୍ଯ୍ୟନ୍ତ ଆମେ ତାକୁ ସେଠି ରଖିଛୁ। ହୁଏତ କାଲିକି ଆସି ପହଞ୍ଚିଯିବ ତାର ଟେଷ୍ଟିଂ। ଆଉ ଟେଷ୍ଟିଂ ଆସିବ, ଯଦି ନେଗେଟିଭ୍ ହେଇଥିବ, ତେବେ ଆଗେ ସେ ସବୁ ଅନ୍ୟମାନଙ୍କ ସହିତ ମିଳିମିଶି ପାରିବେ। ଆଉ ଯଦି ପଜିଟିଭ୍ ଆସିଯାଏ, ତେବେ ତାଙ୍କୁ ଆମେ ସାଧାରଣତଃ ଆଇସୋଲେଟେଡ଼ ରୁମ୍ ରଖିକି ତାକୁ ଆମେ ଚିକିତ୍ସା କରିବା। ଆମର କୁଲିଂ ଅପରେସନ୍ ଆମର ଏଠି 3ଟା ଟିମ୍ କରାହେଇଛି। ଆଉ ସେମାନେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଆମର ଗୋଟେ ଆର ଟିମ୍ ଗଠନ କରାହେଇଛି, 2 ଜଣ ଡାକ୍ତର, ଆମର ଜଣେ ଫାର୍ମାସିଷ୍ଟ ଆଉ ଜଣେ ହେଲ୍ଥ ୱାର୍କର। ଏମାନେ ସବୁ ଯାଇ ପ୍ରତିଦିନ 7ଟାରୁ 8ଟା ଭିତରେ ତାଙ୍କର ହେଲ୍ଥ ଚେକଅପ୍ ହେଉଛନ୍ତି। ତାପରେ ସେମାନେ ଯାଇକି କୁଲିଂ ଅପରେସନ୍ ପାଇଁ ଯାଉଛନ୍ତି। ଏପରି ରିପୋର୍ଟ କରାହେଉଛି। ଆଉ ଯଦି ସେମାନେ ବି କୁକୁଡ଼ା ସହିତ ହ୍ୟାଣ୍ଡେଲ୍ କରିଥିବେ, ତେବେ ଯାଇକିରି ସେଟା ସନ୍ଦିଗ୍ଧ କେସ୍ ହିସାବରେ ନିଆଯିବ ଏବଂ ଆମର ଏଠି ଆଇସୋଲେସନ୍ ରୁମ୍ ଅଣାହେବ। କିନ୍ତୁ ଏପର୍ଯ୍ୟନ୍ତ 24, 25, 26, 27, 4 ଦିନ ଭିତରେ ଏପର୍ଯ୍ୟନ୍ତ କୌଣସି ସେମିତି କେସ୍ ଆମେ ଦେଖିନାହୁଁ। ଯାହା ଜ୍ୱର ରୋଗୀ ହେଇଛି, ସେମାନେ କୌଣସି କୁକୁଡ଼ା ସଂସ୍ପର୍ଶ ଏପର୍ଯ୍ୟନ୍ତ ଆସିନଥିଲେ। ତେଣୁ ସନ୍ଦିଗ୍ଧ କେସ୍ ନାହିଁ। ଯଦି ସେମିତି କିଛି ଆସିବେ, ତେବେ ଆଙ୍କିରି ଆମେ ସେ ଅନୁସାରେ ପ୍ରସ୍ତୁତ ଅଛୁ। ଆମର ଷ୍ଟାଫ୍, ମେଡ଼ିକାଲ ଷ୍ଟାଫ୍ ସମସ୍ତେ ପ୍ରସ୍ତୁତ ଅଛନ୍ତି ତାର ମୁକାବିଲା କରିବା ପାଇଁ। ତେଣୁ ସମସ୍ତଙ୍କ ପାଇଁ ଗୋଟେ ସେଇ ସଚେତନ ବାର୍ତ୍ତା ଆମର ଆଶାମାନଙ୍କ ଦ୍ୱାରା ସବୁ କୁହାହେଉଛି। ତେଣୁ ସେ ସଚେତନ ବାର୍ତ୍ତା ଅନୁସାରେ ଆମର ଯେଉଁଟା ସବୁ ସର୍ଭିଲାନ୍ସ ସିଷ୍ଟମ୍ ଯେଉଁଟା ଯାଉଛନ୍ତି ସେମାନେ ଏଇ ଯେଉଁ ଫିଭର କେସ୍ ଆଉ ଇଲିସାରି କେସ୍, ଏଇ କେସ୍ ଗୁଡ଼ାକ ସାଧାରଣତଃ ସେମାନେ ଦେଖୁଛନ୍ତି। ଯଦି ସେମିତି କେସ୍ ଆସିଥିବେ, ଏଇ 3 ମାସ ପର୍ଯ୍ୟନ୍ତ କୁକୁଡ଼ା ଫାର୍ମରେ କୁକୁଡ଼ା ନ ରଖିବାକୁ କୁହାହେଇଛି। କାରଣ କୁକୁଡ଼ା ଫାର୍ମ ସବୁ ବିଶୋଧନ କରାହେଇଛି, ତାଙ୍କୁ ବନ୍ଦ କରାହେଇଛି। ଏବେ 3 ମାସ ପର୍ଯ୍ୟନ୍ତ ସେମାନେ କୁକୁଡ଼ା ଚାଷ କରିବେ ନାହିଁ। ଏପରିକି ଘର ଘର ବୁଲିଲା ସମୟରେ ସେମାନେ ମଧ୍ୟ ପ୍ରଚାର କରିଛନ୍ତି ଏବଂ ଯେଉଁମାନେ ସାଧାରଣତଃ କୁକୁଡ଼ା ରଖିଛନ୍ତି, ତାଙ୍କୁ ମଧ୍ୟ କହୁଛନ୍ତି ଯେ ତୁମେ ସବୁ କୁକୁଡ଼ାର କେମିତି ଭାବରେ ଯତ୍ନ ନେଇପାରିବ, କୁକୁଡ଼ା ଆଫେକ୍ଟେଡ଼ ହେଇଛି କି ନାହିଁ, ସଂକ୍ରମିତ ହେଇଛି କି ନାହିଁ, କେମିତି ସବୁ ଜାଣିବ, ସେ ସଂସ୍ପର୍ଶ ମଧ୍ୟ ସେମାନେ ସବୁ ସୂଚନା ଦେଉଛନ୍ତି। ଆଉ ଯଦି ସେମିତି କିଛି ଆଫେକ୍ଟେଡ଼ ରୋଗର ସଂକ୍ରମିତ ହେଇଥାନ୍ତି କୁକୁଡ଼ା, ତେବେ ସାଙ୍ଗେ ସାଙ୍ଗେ ସୂଚନା ଦେବାକୁ ମଧ୍ୟ କୁହାଯାଇଛି ଏବଂ ଖାଲି ଆମକୁ ସୂଚନା ଦେବେ ନାହିଁ, ତା ସହିତ ଭେଟେନାରୀ ଷ୍ଟାଫକୁ ମଧ୍ୟ ସୂଚନା ଦେବେ। ଯାହାଫଳରେ ସେମାନେ ତାଙ୍କର ସାମ୍ପଲ୍ ନେଇକରି ପରୀକ୍ଷା କରିବା ପାଇଁ ଯିବେ। ତେଣୁ ଆମେ ଚେଷ୍ଟା କରିବା ଆମ ବ୍ଲକ ଭିତରେ କେମିତି ଭାବରେ ବାର୍ଡ ଫ୍ଲୁ ଯେଉଁଟା ସାଧାରଣତଃ କୁକୁଡ଼ାମାନଙ୍କ ହେଇଛି, ସେ ମଣିଷକୁ କେମିତି ଆକ୍ରାନ୍ତ ନ କରୁ। କାରଣ ଆମେ ୟା ଭିତରେ ଯାହା ଦେଖିଲୁ, 4-5 ଦିନ ଭିତରେ ଯାହା ଦେଖିଲୁ ଯେ ଯେଉଁମାନେ ସବୁ କୁକୁଡ଼ାଙ୍କର ସେବା କରୁଥିଲେ, ଯତ୍ନ ନେଉଥିଲେ, କୁକୁଡ଼ା ଫାର୍ମ କରୁଥିଲେ, ସେ ଲୋକମାନେ ଯାହା ସବୁ ସେଇଥିରୁ ସବୁ ରୋଜଗାର ଚଳୁଥିଲେ, ସେମାନେ ଏପର୍ଯ୍ୟନ୍ତ ତାଙ୍କର ଜ୍ୱର ହେଇନାହିଁ। ତେଣୁ ଆମେ ଆଶା କରୁଛୁ ଯେ ଆମର ଏଠି ବାର୍ଡ ଫ୍ଲୁର ଆତଙ୍କ ସେମିତି ନାହିଁ, ଆଉ କେହି ଆଫେକ୍ଟେଡ଼ ହେବେ ବୋଲି ଆମେ ବି ସମ୍ଭାବନା କରିପାରୁନାହୁଁ।